ପୋଲିସ କବ୍ଜାରେ ରସିକ ନାଗର ସ୍ୱାମୀ। ମନ ଥିଲା ଅନେକ ସ୍ତ୍ରୀଙ୍କ ସାଜିବାକୁ ପତି। ସ୍ତ୍ରୀ ପ୍ରେମ ଭଲ ନ ଲାଗିବାରୁ ଘରକୁ ଆଣିଲା ସଉତୁଣୀ। ସ୍ତ୍ରୀକୁ ଧରି ବାହାଘରରେ ପହଞ୍ଚିଗଲେ ପୋଲିସ ମାମୁଁ। ପୋଲିସ କବ୍ଜାରେ ରସିକ ନାଗର ସ୍ୱାମୀ। ମନ ଥିଲା ଗୋଟିଏ ନୁହେଁ, ଅନେକ ସ୍ତ୍ରୀଙ୍କର ସାଜିବାକୁ ପତି। ବାହାହୋମ ବେଦୀରେ ପଶିଗଲା ପାଣି। ଦ୍ୱିତୀୟ ସ୍ତ୍ରୀକୁ ଧରି ବାହାଘରରେ ପହଞ୍ଚିଗଲେ ପୋଲିସ ମାମୁଁ। ବାଜା ବାଣ, ଗୋଲ୍ଡେନ କଲର ସେରୱାନୀ ସାଙ୍ଗକୁ କାନ୍ଧରେ ଲାଲ ରଙ୍ଗର ଦୁପଟ୍ଟା ଆଉ ମୁଣ୍ଡରେ ଝଟକୁଛି ବର ପଗଡ଼ି। ଅତି ସୁନ୍ଦର ଭାବରେ ବର ବେଶରେ ସଜେଇ ହୋଇ ବୀରଦର୍ପରେ ଚାଲି ଚାଲି ଆସୁଛନ୍ତି ବର। ବରକୁ ଅତି ଆଦରରେ ପାଛୋଟି ନେଉଛନ୍ତି ଶାଶୁଘର ଲୋକେ। ଏ ଦୃଶ୍ୟ ଦେଖି ଆପଣଙ୍କୁ କ'ଣ ଲାଗୁଛି? ଏକ ସାଧାରଣ ବାହାଘର ବୋଲି ନା? ଏ କୌଣସି ସାଧାରଣ ବାହାଘର କିମ୍ବା ସାଧାରଣ ବର ନୁହେଁ। ଏଠି ଚାଲିଛି ସ୍ୱାମୀର ଦ୍ୱିତୀୟ ବିବାହ। ଏ ହେଉଛନ୍ତି ରସିକ ନାଗର ବର। ସ୍ତ୍ରୀ ପିଲାଛୁଆଙ୍କୁ ଛାଡ଼ି ପୁଣି ଥରେ ବାଜା ବାଣ ରୋଷଣୀ ନେଇ ଆସିଛନ୍ତି ବାହା ହେବାକୁ, ସେ ପୁଣି ସ୍ତ୍ରୀକୁ ଲୁଚେଇ। ଏଠି ଜଣେ କନ୍ୟା ବେଶରେ ସଜେଇ ହୋଇ ବରକୁ ଅପେକ୍ଷା କରି ବସିଛି। ନୂଆ କରି ସଂସାର ଗଢ଼ିବାର ଖୁସିରେ ପାଦ ତଳେ ଲାଗୁନି। ସେପଟେ ଜଣେ ଛୋଟ ଛୋଟ ପିଲା ତିନିଟାଙ୍କୁ ନେଇ ଥାନାର ଦ୍ୱାରସ୍ଥ ହୋଇଛି, କାରଣ ତାର ସଂସାର ଉଜୁଡ଼ି ଯାଇଛି ବୋଲି। ଯେଉଁ ସ୍ୱାମୀକୁ ସେଦିନେ ବେଦୀ ଉପରେ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ବାହା ହୋଇଥିଲା, ସେଇ ସ୍ୱାମୀ ତାଠାରୁ ଦେହ ସୁଖ ନେଲା ପରେ ସ୍ତ୍ରୀର ପ୍ରେମ ତାକୁ ପିତା ଲାଗିଲା। ପିଲା ଛୁଆଙ୍କୁ ଛାଡ଼ି ଚାଲିଯାଇଛି ନୂଆ ସଂସାର ଗଢ଼ିବ ବୋଲି। ସ୍ତ୍ରୀ କହୁଛି, ଆଜି ମୋ ସ୍ୱାମୀର ବାହାଘର। ପୂର୍ବରୁ ନିଜର ବିବାହିତ ସ୍ତ୍ରୀ ଓ ତିନି ସନ୍ତାନ ଥିବା ସତ୍ତ୍ୱେ ସ୍ୱାମୀ କରିଥିଲା ଲୁଚି ଛପି ଦ୍ୱିତୀୟ ବିବାହ। ତେବେ କଥାରେ ଅଛି ନା, ମିଛ କେବେ ଲୁଚି ରହେ ନା, ଆଉ ଦିନେ ନା ଦିନେ ପଦାକୁ ଆସେ। ଆଉ ସତସତିକା ଏପରି କିଛି ଧୋକାବାଜ ସ୍ୱାମୀର ଦ୍ୱିତୀୟ ବିବାହ କରିଥିବା ଘଟଣା ଜଣାପଡ଼ିବା ପରେ ସ୍ତ୍ରୀ ଏବେ ସମ୍ବଲପୁର ଅଇଁଠାପାଲି ଥାନାକୁ ଆସି ନ୍ୟାୟ ପାଇଁ ଗୁହାରି କରି ଥାନାରେ ଲିଖିତ ଅଭିଯୋଗ କରିଛି। ଅନ୍ୟପକ୍ଷେ ପୋଲିସ ଅଭିଯୋଗ ପାଇବା ପରେ ମହିଳାଙ୍କ ସ୍ୱାମୀଙ୍କୁ ଗିରଫ କରିଥିବା ନେଇ ସୂଚନା ମିଳିଛି। ସୂଚନା ଅନୁସାରେ ଗତ 11 ବର୍ଷ ହେବ ପରଧିଆପାଲି ଗାଁରେ ରହୁଥିବା ଗୋପାଳ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ନିବେଦିତା ସାହୁ ନାମକ ଜଣେ ମହିଳା ବିବାହ କରିଥିଲେ। ତେବେ ବିବାହ ପରେ ତାଙ୍କର ତିନି ଜଣ ସନ୍ତାନ ବି ଅଛନ୍ତି। ଅନ୍ୟପଟେ ନିଜ ସ୍ତ୍ରୀ ନିବେଦିତାଙ୍କ ଅଜାଣତରେ ଗୋପାଳ ଲୁଚି ଛପି ଗତ 24 ତାରିଖରେ ଆଉ ଜଣଙ୍କ ସହ ବିବାହ କରିଥିଲା। ଏଣେ ଅନ୍ୟ ଲୋକଙ୍କଠାରୁ ନିବେଦିତା ନିଜ ସ୍ୱାମୀଙ୍କ ଦ୍ୱିତୀୟ ବିବାହ ନେଇ ଜାଣିବା ପରେ ସେ ନ୍ୟାୟ ପାଇଁ ଅଇଁଠାପାଲି ପୋଲିସ ଥାନାକୁ ଆସି ତାଙ୍କୁ ନ୍ୟାୟ ଦେବାକୁ ଗୁହାରି କରି ଥାନାରେ ଅଭିଯୋଗ କରିଛନ୍ତି। ତେଣେ ମହିଳାଙ୍କ ସହ ତାଙ୍କର ବହୁ ଆତ୍ମୀୟ ସ୍ୱଜନମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଘଟଣାରେ ଅଇଁଠାପାଲି ଥାନାରେ ନିବେଦିତାଙ୍କ ଅଭିଯୋଗ ପରେ ଅଇଁଠାପାଲି ପୋଲିସ ଦ୍ୱିତୀୟ ବିବାହ କରିଥିବା ସ୍ୱାମୀଙ୍କୁ ଥାନାରେ ପ୍ରଥମେ ଅଟକ ରଖି ପଚରାଉଚରା କରିବା ପରେ ତାଙ୍କୁ ଗିରଫ କରିଥିବା ନେଇ ସୂଚନା ମିଳିଛି।
ମୋର୍ ତିନିଟା ଛୁଆ ଅଛନ୍। ମୋର୍ ସ୍ୱାମୀ କ୍ୟାପ୍ଟେନ୍ ମାଝି ବିହା ହେଇଛେ ଯେ ମୁଇଁ ଆଜି ଜାଣିଲି। ମୋର୍ କ୍ଷତିପୂରଣ ଦଉନ୍ ଆଉ ମାସ୍କେ ମାସ୍ ମତେ ପଇସା ପଠେଇ ଦଉନ୍। ମୁଇଁ ହେଲେ ମୋର୍ ତିନିଟା ଛୁଆ ମୁଇଁ କେନ୍ଥେ କରି ପୁଷ୍ମି? ମୋର୍ ମା ବାପା ନି ପାରୁ ହେଲିନ। ଏତେ ଖାଲି କରୁନ୍।
ଏଖିନି ଆସିଲ ଥାନା ନେ କହିଲ ବୋଲେ କାଁ ବୋଇଲେ?
ଥାନା ନେ ଆଇଲେ ବେଲେ ମଦ ପିଛନ୍, କିଛି କହେବାର୍ ନାଇଁ।
ସେ କାଁ ବୋଲଛନ୍? ସେ ଆଉ ଗୋଟେ ବିହା ହେଇଛେ ବୋଲଛନ୍?
ଆଉ ଗୋଟେ ବିହା ନାଇଁ ହେଇ ବୋଲଛନ୍। ସବୁ ପ୍ରମାଣ ଦଉଛେ ଯେ ବିହା ହେଇଛେ ବୋଲିକରି, ଫଟୋ ମୋବାଇଲ ସବୁ କହୁଛେ, ସଭେ କହୁଛନ୍। ମୁଇଁ ଝନେ କହିଦେଲେ ବେଲେ ଅଙ୍କାରେ କହିଲା ବୋଲବ। ସଭେ ତ ସମସ୍ତେ ଗାଁ ମା ପର ଗାଁ ସଭେ କହୁଛନ୍ ବିହା ହେଇଛେ ବୋଲଛନ୍।
ଆଦେ ସେ ଆମର୍ ମୋର୍ ବହନୀର୍ ଝିଅର ତାର୍ ବିହା ହେଇଗଲେ ବୋଲିକିରି ଆମକୁ ଆସ ଶୁଣଲୁ ବୋଲିକିରି ଆମର୍ ବହନୀ ମାନେ ସବେ ହେଇକିରି ଆଇଛୁଁ। ସବୁ ଗାଁନୁ ଆଇଛୁଁ, ବିଶାଲଖେଣାନୁ, ପରମାନପୁର, କତରବଗା ସବୁ ଗାଁନୁ ଆଇଛୁଁ।
କାହିଁ ଆଇଛନ୍ ଯେ କାଁ କରି ଏନ୍ତା?
ଏଇ ସେ ତାର୍ ଶାଶ୍ ଶ୍ୱଶୁର ବୋଇଲେ କି ଆମେ ନେଇ ଜାନି, ଯାହା କରବାର୍ କର। ସେ ବରାତି ଯାଇଛନ୍ ସାଙ୍ଗେ। ସେ ତାର୍ ଶାଶ୍ ବୋଇଲେ ଆମେ ନେଇ ଜାନି କାହିଁ ଯାଇଛ। ସେ ତାର୍ ନନ୍ଦ କହିଲେ, ସବେ କହିଲେ ବୋଇଲେ ସେ ପିଲା ଫୋନ୍ ଥି କହିଲେ ଆମର୍ ଗୁଟେ ବୋହୂଟେ ଯେ ସେ ବୋଲଛି କି ଧମକି ଦଉଛି, ମୁଇଁ କେନ ବିହା ହେଇଛେ, କାଣା ହେଇଛେ, ଏନ୍ତା କରିଛେ, ସେନ୍ତା କରିଛେ, ତୁମେ କାହିଁ ଆଇଛ ଏତ୍କି ଲୋକଟେ ବୋଲିକିରି, ସେ ତୁମେ ପଲ ବୋଲିକିରି ସେ ଆମର୍ ଯେନ୍ ଆଇଥିଲେ ବନ୍ଧୁବାନ୍ଧବ ଯାହା ସେ ଲୋକମାନଙ୍କୁ ସମସ୍ତଙ୍କୁ କହିଲେ। ବେଲେ ସେ ଆମର୍ ଜାତି ବନ୍ଧୁ ବୋଇଲେ କି ଆମେ ଆସିଛୁ ଯେ କାଣା କରିଛୁ, ତୁମେ ସେଠି ତୁମେ ଏନ୍ତା ଖରାପ କାମ କରବ ଆମେ ବାହାରୁ ଶୁନିକରି ଆଇଛୁ, ଆଉ ତୁମର୍ ଘରକେ ଆଇଲୁ ଯେ କାଣା ଆମେ ଖରାପ କାମ କଲୁ କାଁ ବୋଲିକିରି ସେ ଭଦ୍ର ଲୋକଟା କହିଲେ।
ସମ୍ବଲପୁରରୁ ମିଟୁ ମିଥୁନଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।